ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ମା ସରଳା। ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନବଜାତ ଶିଶୁର କେମିତି ଆମେ କେୟାର ନେବା, ନବଜାତ ଶିଶୁର ବା ଆପଣଙ୍କ ପିଲାର ଯେଉଁ ସମସ୍ୟା ସବୁ ଦେଖାଦେଉଛି, କେମିତି ତାକୁ ଆମେ ସର୍ଟ ଆଉଟ୍ କରିବା, କେମିତି ତାର ସମାଧାନ କରିବା। ଯଦି ମୁଁ ଉଦାହରଣ ନେବି, ତାହେଲେ ପିଲାଙ୍କ ଉପରେ କୁଦୃଷ୍ଟି ପଡ଼ିବା, ରାତିରେ ଶୋଇଲା ବେଳେ ଦାନ୍ତ ରଗଡ଼ିବା, ନିଦରେ ଶୋଇଥିବା ଅବସ୍ଥାରେ ଚମକି ପଡ଼ିବା, ବିନା କାରଣରେ ଅଧିକ କାନ୍ଦିବା, ଦାନ୍ତ ଉଠିବାରେ ବିଳମ୍ବ ହେବା, ତ ଏଇଭଳି ସମସ୍ୟା ପିଲାମାନଙ୍କ ପାଖରେ ବହୁତ ମାତ୍ରାରେ ଦେଖାଯାଏ। ଯଦି ଆପଣଙ୍କର ପିଲା ପାଖରେ ଏଇଭଳି ସମସ୍ୟା ଦେଖା ଦେଉଥାଏ, ତାହେଲେ ଆପଣ କ'ଣ କରିବେ? ଅତି ଗୁରୁତ୍ୱପୂର୍ଣ୍ଣ ବିଷୟଟି, ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ କଥା ହେଉଛି କି ଯଦି ଆପଣଙ୍କର ପିଲା ବାରମ୍ବାର ଦୃଷ୍ଟି ଦୋଷରେ ପଡ଼ୁଥାଏ, କାହାର କୁଦୃଷ୍ଟି ବା କୁନଜର ଯଦି ପିଲା ଉପରେ ପଡ଼ୁଥାଏ, ତାହେଲେ ଆପଣ କ'ଣ କରିବେ? ମଙ୍ଗଳବାର ଦିନ ଏକ ତମ୍ବାର ବଳା ପ୍ରସ୍ତୁତ କରି ଆଣନ୍ତୁ। ଭଗବାନ ବୀର ହନୁମାନଙ୍କର ପାଦରେ ଉକ୍ତ ବଳାକୁ ସମର୍ପଣ କରିଦିଅନ୍ତୁ ଏବଂ ପିଲାର ଡାହାଣ ହାତରେ ଧାରଣ କରିବାକୁ ଦେଇଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଯେଉଁ କୁଦୃଷ୍ଟି ପିଲା ଉପରେ ପଡ଼ୁଥିବ, ତା ଦୂର ହେଇଯିବ। ଦ୍ୱିତୀୟ ପ୍ରତିକାର କ'ଣ କରିବେ? ପିଲାର ଗଳାରେ ଗୋଟେ ପାରଦର ଲକେଟ୍ ତା ଗଳାରେ ପିନ୍ଧେଇ ଦିଅନ୍ତୁ। ନାଲି ଫିତାରେ ଗୋଟେ ପାରଦର ଲକେଟ୍ ତା ଗଳାରେ ପିନ୍ଧେଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ପିଲା ଉପରେ ଯେଉଁ କୁଦୃଷ୍ଟି ବା ଖରାପ ନଜର ପଡ଼ୁଥିବ, ତାହା ଦୂର ହେଇଯିବ। ତୃତୀୟ କଥା, ଯଦି ପିଲା ଉପରେ କୁଦୃଷ୍ଟି ରୁହେ, ପିଲା ଉପରେ ଦୃଷ୍ଟି ପଡ଼ିଲେ ଜ୍ୱର ହେବ, ବାନ୍ତି ହେବ, ଚମକି ପଡ଼ିବ, ସବୁବେଳେ କାନ୍ଦିବ, ଏଇସବୁ ଲକ୍ଷଣ ଆମେ ଦେଖିବାକୁ ପାଇଥାଉ। ଯଦି ଆପଣ ଅନୁଭବ କରନ୍ତି କି ଆପଣଙ୍କ ପିଲା ଉପରେ କୌଣସି କୁଦୃଷ୍ଟି ପଡ଼ିଛି, ତାହେଲେ କୌଣସି ଶନିବାର କିମ୍ବା ରବିବାର ଦିନ କିଛି କଞ୍ଚା କ୍ଷୀର ଆଣି ପିଲାର ମୁଣ୍ଡ ଚାରିପଟେ 7 ଥର ବୁଲେଇ ଆଣନ୍ତୁ ଏବଂ ତାକୁ କଳା କୁକୁରକୁ ପିଇବାକୁ ଦେଇଦିଅନ୍ତୁ। ଦେଖିବେ, ଯେଉଁ ଦୃଷ୍ଟି ଦୋଷ ପଡ଼ିଥିବ ନା, ତା ଚୁଟକିରେ ଗାୟବ। ଯଦି ଆପଣ କଳା କୁକୁର ପାଉନଥିବେ ବା କଳା କୁକୁରର ଯଦି ସମସ୍ୟା ଥାଏ, ତାହେଲେ ଖଣ୍ଡେ ଫିଟକିରି ନେବେ। ସେ ଫିଟକିରିକୁ ପିଲା ମୁଣ୍ଡର ଚାରିକଡ଼ ଯାକ ଏମିତି 7 ଥର ବୁଲେଇ ଆଣିବେ। କୌଣସି ଚଉଛକି ଉପରେ ଦକ୍ଷିଣ ଦିଗକୁ ମୁଖ କରି, ଦକ୍ଷିଣ ଦିଗକୁ ମୁହଁ କରି ଠିଆ ହୋଇ ଚଉଛକିରେ ସେ ଫିଟକିରିଟିକୁ ଫିଙ୍ଗି ଦେଇକି ପଳେଇ ଆସନ୍ତୁ। ଏମିତି ମଧ୍ୟ କଲେ ଆପଣଙ୍କ ପିଲା ଉପରେ ଯେଉଁ କୁଦୃଷ୍ଟି ରହୁଛି ବା ଯେଉଁ ଦୃଷ୍ଟିଦୋଷ ରହୁଛି, ତାହା ଚୁଟକିରେ ଗାୟବ ହେଇଯିବ। ଏହା 100% ସତ୍ୟ, ଶାସ୍ତ୍ର ପ୍ରମାଣ ଦିଅନ୍ତି। ମୁଁ କହୁନି, ଆପଣ ମୋତେ ବିଶ୍ୱାସ କରନ୍ତୁ, ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତୁ, ଶାସ୍ତ୍ରକୁ ଭରସା ରଖନ୍ତୁ। ଶୋଇବା ସମୟରେ ଦେଖିଥିବେ, ବହୁତ ପିଲା ଅଛନ୍ତି ବି, ଆପଣଙ୍କର ପିଲା ମଧ୍ୟ ହେଇଥିବ, ଶୋଇବା ସମୟରେ ପିଲା ବାରମ୍ବାର ଚମକି ପଡ଼ନ୍ତି, କାନ୍ଦି ଉଠନ୍ତି। ଯଦି ଏଇଭଳି ସମସ୍ୟା ପିଲା ସହିତ ଦେଖା ଦେଉଥାଏ, ତାହେଲେ ଗୋଟେ ମୟୂର ଚନ୍ଦ୍ରିକା ପିଲାର ବିଛଣା ତଳେ ରଖିଦିଅନ୍ତୁ। ଦେଖିବେ, ଏଇ ଯେଉଁ ସମସ୍ୟା ରହୁଛି, ତାହା ମଧ୍ୟ ଦୂର ହେଇଯିବ। ତାପରେ ଯଦି ବିନା କାରଣରେ ଆପଣଙ୍କ ପିଲା କାନ୍ଦୁଥାଏ, କୌଣସି କାରଣ ନାହିଁ, ଦେହ ଠିକ୍ ଅଛି, ଖାଇବା ପିଇବା ଠିକ୍ ଅଛି, ସବୁ ଠିକ୍ ଥାଏ କି ଯଦି ଆପଣଙ୍କର ପିଲା କୌଣସି ବିନା କାରଣରେ କାନ୍ଦୁଥାଏ, ତାହେଲେ ଆପଣ କ'ଣ କରିବେ? ଗୋଟେ କାଗଜ ଉପରେ ଅଳ୍ପ ଟିକେ ଗନ୍ଧକ, ଅଳ୍ପ ଟିକେ ଲୁଣ, ଅଟାରୁ ଅଟା ଚଲେଇଲା ପରେ ଯେଉଁ ଚୋକଡ଼ ବାହାରିଥାଏ, ଅଳ୍ପ ଟିକେ ଚୋକଡ଼, 7ଟା ଶୁଖିଲା ଲାଲ ଲଙ୍କା ଏବଂ ଆପଣଙ୍କ ଘରେ ଝାଡ଼ୁ ଥିବ, ଯେଉଁ ଝାଡ଼ୁରେ ଆପଣ ଘର ଝାଡ଼ୁ କରନ୍ତି, ସେ ଝାଡ଼ୁର ଗୋଟେ ଖିଅ, ଏସବୁକୁ ସେ କାଗଜରେ ପୁଡ଼ା ବାନ୍ଧି ଦିଅନ୍ତୁ। କିଛି ନିଆଁ କରନ୍ତୁ, ତ ପିଲାକୁ ନିଆଁକୁ ପିଠି କରି ବସେଇ ଦିଅନ୍ତୁ ଏବଂ ସେ ପୁଡ଼ାଟିକୁ ପିଲାର ମୁଣ୍ଡ ଚାରିପଟେ 7 ଥର ବୁଲେଇ ଆଣନ୍ତୁ ଏବଂ ସେ ଜଳନ୍ତା ନିଆଁରେ ସେ କାଗଜ ପୁଡ଼ାଟିକୁ ଜାଳି ଦିଅନ୍ତୁ। ଏମିତି କଲେ ଆପଣଙ୍କ ପିଲା ଯେଉଁ ବିନା କାରଣରେ କାନ୍ଦୁଥିବ, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଯଦି ଆପଣଙ୍କ ପିଲାର ଦାନ୍ତ ଉଠିବାରେ ବିଳମ୍ବ ହେଉଥାଏ, ଯଦି ଆପଣ ଅନୁଭବ କରନ୍ତି କି ବୟସ ହେଲାଣି, ତ ଯେଉଁ ସମୟରେ ଦାନ୍ତ ଉଠିବା କଥା ସେ ସମୟରେ ଯଦି ଦାନ୍ତ ନ ଉଠେ, ତାହେଲେ ଆପଣ କ'ଣ କରିବେ? ଏକ ମାଛ ଦାନ୍ତ ଯୋଗାଡ଼ କରିବେ, ଲାଲ କପଡ଼ାରେ ମାଛ ଦାନ୍ତକୁ ସିଲେଇ କରିଦେବେ, ପିଲା ବେକରେ ଲାଲ ଫିତାରେ ପିନ୍ଧେଇଦେବେ। ଯେଉଁଦିନ ଆପଣ ଏଇ ପ୍ରକ୍ରିୟାଟି କରିବେ ବା ଏଇ ଉପାୟ, ମହା ଉପାୟଟି କରିବେ, ଦେଖିବେ ଗୋଟେ ସପ୍ତାହ ଭିତରେ ପିଲାର ଦାନ୍ତ ଉଠିବା ଷ୍ଟାର୍ଟ ହେଇଯିବ। ଯଦି ଶୋଇଲା ବେଳେ ଆପଣଙ୍କ ପିଲା ଦାନ୍ତ ରଗଡ଼ୁଥାଏ, ଏମିତି ବହୁତ ପିଲା ଅଛନ୍ତି କି ଶୋଇଲା ବେଳେ ଦାନ୍ତ କଡ଼ମଡ଼ କରନ୍ତି, ଯଦି ଏଇଭଳି ସମସ୍ୟା ପିଲା ସହିତ ଦେଖା ଦେଉଥାଏ, ତାହେଲେ ସୋମବାର ଦିନ ଏକ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ତାକୁ ଲାଲ ଫିତାରେ ଗୁନ୍ଥି ପିଲାର ଗଳାରେ ବାନ୍ଧି ଦିଅନ୍ତୁ। ଏମିତି କରିବା ଦ୍ୱାରା ପିଲାର ଯେଉଁ ଦାନ୍ତ ରଗଡ଼ା ଦୋଷ ରହୁଛି ବା ଯଦି ଶୋଇଲା ବେଳେ ବାରମ୍ବାର ଦାନ୍ତ ରଗଡ଼ୁଥାଏ, ତାହା ମଧ୍ୟ ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ନିବେଦନ ଆପଣଙ୍କୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଗୋଟେ ସେୟାର, ଆପଣଙ୍କର ଗୋଟିଏ ସେୟାର ଅନ୍ୟ ଜୀବନରେ ଖୁସି ଆଣିପାରେ। ଆପଣଙ୍କର ଭିତରେ ଏଇ ପ୍ରତିକାରକୁ, ଏଇ ମହା ଉପାୟକୁ ସୀମିତ ନ ରଖି ଆପଣ ଅନ୍ୟକୁ ସେୟାର କରନ୍ତୁ, ଅନ୍ୟର ମା ମାନଙ୍କୁ ଜଣାନ୍ତୁ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପଡ଼ିଶା, ଆପଣଙ୍କର ବନ୍ଧୁବାନ୍ଧବ, ସବୁ ପିଲାଙ୍କର ମା ମାନଙ୍କୁ ଜଣାନ୍ତୁ ଏଇ ତୋଟ କରିବା ପାଇଁ, ଏଇ ମହା ଉପାୟ କରିବା ପାଇଁ। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଏକ ଅଧ୍ୟାୟ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଗୁରୁଭ୍ୟୋ ନମଃ। ଜୟ ମା ଶାରଳା।